ଆଜି ଆମ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆପଣଙ୍କ ମତରେ ଆମ ଦେଶ କେତେ ଆଗକୁ ବଢ଼ିଛି?
ବଢ଼ିଛି, ବହୁତ ବଢ଼ିଛି। ଶିଶୁ ବଳାତ୍କାର, ନାରୀ ଧର୍ଷଣ, ଗୁଣ୍ଡାରାଜ, ନେତାମାନଙ୍କର ଆତଙ୍କ, ରାଜନୈତିକ ଦଳର ଶୋଷଣ, ଶିକ୍ଷା ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ଗରିବ କ୍ଷେତ୍ରରେ ଆମ ଦେଶ ବହୁତ ଆଗକୁ ବଢ଼ିଛି।
ତାହେଲେ କ'ଣ ଆମେ ଗୋଲାମ?
ହଁ, ନୁହେଁ ତ ଆଉ କ'ଣ? ଆମେ ସମସ୍ତେ ଗୋଲାମ। ଏ ରାଜନୈତିକ ଦଳର ଆମେ ସମସ୍ତେ ଗୋଲାମ। ସେଥିପାଇଁ ତ ଆମ ଚାଷୀ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାରେ। ଆପଣ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି, ଏବେ ଜାତି ଧର୍ମକୁ ନେଇ କେତେ ହତ୍ୟା ହେଉଛି। ଇଏ ତାକୁ ମାରିଦଉଛି, ଇଏ ଏକୁ ମାରିଦଉଛି। ଏସବୁକୁ ଲକ୍ଷ୍ୟ କଲାବେଳକୁ ମୋତେ ଲାଗୁଛି ଆମ ଭାରତର, ଆମ ଦେଶର ନ୍ୟାୟ ବ୍ୟବସ୍ଥାଟା ପୁରା ଭୁଷୁଡ଼ି ପଡ଼ିଛି।
ତାହେଲେ ୟାର ସମାଧାନ?
ଜାତି ଧର୍ମକୁ ଭୁଲି ଆମେ ଭାରତୀୟମାନେ ସମସ୍ତେ ଏକଜୁଟ ହବା, ଅନ୍ୟାୟ ବିରୁଦ୍ଧ ଲଢ଼ିବା, ନିଜ ଚରିତ୍ରକୁ ଆମେ ଠିକ ରଖିବା। ତାପରେ ଯାଇ ଆମେ କହିବା ଆମେ ସ୍ୱାଧୀନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
हम साथ चले तो जीतेंगे, हाथ में हाथ चले तो जीतेंगे, जीतेंगे सारे दावे, सारे वादे जीतेंगे, जीतेंगे दिल के ये मजबूत इरादे जीतेंगे। साथ चले तो जीतेंगे, हाथ में हाथ चले तो।